ନୟାଗଡ଼ ଟାଉନରେ ଜାଲ ନୋଟ୍ ଦେଇ ବାଇକ୍ କିଣୁଥିବା ଜଣେ ବ୍ୟକ୍ତିଙ୍କୁ ଧରିଛନ୍ତି। ନୟାଗଡ଼ ଥାନାରେ ଥିବା ଏକ ସୋରୁମ୍ରେ ଦିବ୍ୟରଞ୍ଜନ ହୋତା ବାଇକ୍ କିଣିବାକୁ 1,25,000 ଟଙ୍କା କ୍ୟାସ୍ ପେମେଣ୍ଟ କରିଥିଲେ, କିନ୍ତୁ ଟଙ୍କା ଦେଖି ସୋରୁମ୍ କର୍ମଚାରୀଙ୍କର ସନ୍ଦେହ ଉପୁଜିଥିଲା। ତେଣୁ ପୋଲିସକୁ ସେ ଖବର ଦେଇଥିଲେ। ଅଭିଯୁକ୍ତଙ୍କୁ ନୟାଗଡ଼ ଟାଉନ ଥାନାରେ ଅଟକ ରଖି ପୋଲିସ ପଚରାଉଚରା କରୁଛି। ଏଭଳି ଘଟଣା ଦେଖିବାକୁ ମିଳିଛି ନୟାଗଡ଼ରେ। 1,25,000 ଟଙ୍କା ନକଲି ନୋଟ୍ ଦେଇ ବାଇକ୍ କିଣିବାକୁ ଆସିଥିବା ଜଣେ ବ୍ୟକ୍ତିଙ୍କୁ ସୋରୁମ୍ କର୍ମଚାରୀ ଅଟକ ରଖି, ସୋରୁମ୍ କର୍ମଚାରୀ ଧରିଥିଲେ ଏବଂ ତାପରେ ସେ ପୋଲିସକୁ ଖବର ଦେଇଥିଲେ। ପୋଲିସ ତାଙ୍କୁ ଅଟକ ରଖିଛି। ଅଭିଯୁକ୍ତ ଜଣକ ହେଉଛନ୍ତି ଦିବ୍ୟରଞ୍ଜନ ହୋତା। ତାଙ୍କୁ ନୟାଗଡ଼ ଟାଉନ ଥାନା ପୋଲିସ ଅଟକ ରଖିଛି। ବର୍ତ୍ତମାନ ସବୁ ଜାଲ ନୋଟ୍ 500 ଟଙ୍କିଆ ନୋଟ୍ ଥିଲା ଏବଂ ଯେତେବେଳେ ସିଏ କ୍ୟାସ୍ରେ ଗାଡ଼ି ପାଇଁ ପଇସା ଦେଇଥିଲେ 1,25,000 ଟଙ୍କା, ସେତେବେଳେ ନୋଟ୍କୁ ଦେଖିକି ବାଇକ୍ ସୋରୁମ୍ର ଯେ କର୍ମଚାରୀ ଅଛନ୍ତି ତାଙ୍କର ସନ୍ଦେହ ହେଲା ଏବଂ ସେ ତାପରେ ଦେଖିଲେ ଯେତେବେଳେ ଏ ନୋଟ୍ ସବୁ ନକଲି ଥିଲା। ବୈଦ୍ୟଭୂଷଣ ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଉପସ୍ଥିତ ଅଛନ୍ତି। ବୈଦ୍ୟ, କ'ଣ ପୁରା ଘଟଣା? ପ୍ରକୃତରେ ନୋଟ୍ ଦେଖି କର୍ମଚାରୀଙ୍କ ସନ୍ଦେହ ହେଲା ନା ଆଉ କିଛି ବ୍ୟକ୍ତିଙ୍କର ହାବଭାବ ସେମିତି କିଛି ଥିଲା?
ଦେଖନ୍ତୁ ସୂର୍ଯ୍ୟ, ଆଜି ଅପରାହ୍ନରେ ଦିବ୍ୟରଞ୍ଜନ ହୋତା ନାମକ ଜଣେ ବ୍ୟକ୍ତି ତାଙ୍କର ଆଉ ଜଣେ ସହଯୋଗୀଙ୍କ ସହିତ ସହର ଉପକଣ୍ଠରେ ଥିବା ୟାମା ସୋରୁମକୁ ଯାଇଥିଲେ ଗୋଟେ ବାଇକ୍ କିଣିବା ପାଇଁ ଏବଂ ବାଇକ୍ର ମଡେଲ ଚଏସ୍ କରିବା ପରେ କର୍ମଚାରୀ ତାଙ୍କୁ ପଚାରିଥିଲେ ଯେ ଆପଣ କ୍ୟାସ୍ ଦେବେ ନା ଅନଲାଇନରେ ପେମେଣ୍ଟ କରିବେ? ସେ କିନ୍ତୁ କହିଥିଲେ ମୁଁ କ୍ୟାସ୍ ଦେବି ବୋଲି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ପାଖରେ ଥିବା 1,30,000 ଟଙ୍କାକୁ ସେ କର୍ମଚାରୀକି ଦେଇଥିଲେ, ସୋରୁମର କର୍ମଚାରୀକି ଦେଇଥିଲେ। କର୍ମଚାରୀଙ୍କର ଟଙ୍କା ଦେଖିବା ପରେ ଗୋଟେ ସନ୍ଦେହ ଜାତ ହେଇଥିଲା। ସନ୍ଦେହ ହେବା ପରେ ତାକୁ ସେ ଯାଞ୍ଚ କରିଥିଲେ। ଯାଞ୍ଚ କରିବା ପରେ ଏଥିରୁ 1,25,000 ଜାଲ ନୋଟ ଥିବା ଜଣାପଡିଥିଲା ଏବଂ ମାତ୍ର 5,000 ଓରିଜିନାଲ ଟଙ୍କା ଥିଲା। ତାପରେ ସେ ପୋଲିସ ଷ୍ଟେସନକୁ ଖବର ଦେଇଥିଲେ ଏବଂ ନୟାଗଡ଼ ଟାଉନ ଥାନା ପୋଲିସ ଯାଇକି ତାଙ୍କୁ ଉଭୟଙ୍କୁ ଆଣି ଥାନାରେ ଅଟକ ରଖିଛି। ଏବଂ ଯୋଉ ଦିବ୍ୟରଞ୍ଜନ ହୋତା ରହିଛନ୍ତି, ତାଙ୍କ ଘର ଖଣ୍ଡପଡ଼ା ଥାନା କୋସ୍କା ଅଞ୍ଚଳରେ ଏବଂ ସେ ନୟାଗଡ଼ ସହରର ଗୋଟେ ଭଡା ଘରେ ରହୁଥିଲେ ଏବଂ ପୋଲିସ ତାଙ୍କର ଭଡା ଘରେ ମଧ୍ୟ ଆଜି ଚଢଉ କରିଛି ସନ୍ଧ୍ୟାରେ ଏବଂ ଚଢଉ କରିବା ସମୟରେ ଗୋଟେ ପ୍ରିଣ୍ଟର, କମ୍ପ୍ୟୁଟର ଜବତ କରିଛି ଏବଂ କିଛି ଜାଲ ନୋଟ ମଧ୍ୟ ଜବତ କରିଛି। ତା ପୋଲିସ ଯାହା ପ୍ରାଥମିକ ସୂଚନା ତଦନ୍ତରୁ ସୂଚନା ଦେଇଛି ଯେ ସେ ନିଜେ ଘରେ ପ୍ରିଣ୍ଟର, କମ୍ପ୍ୟୁଟର ରଖିକି ଟଙ୍କା ଛପଉଥିଲେ ଏବଂ ସେ ଟଙ୍କାକୁ ଆଣି ବ୍ୟବହାର କରୁଥିଲେ। ତେବେ ଏଇ ଯୋଉ ଘଟଣା ପ୍ରଥମ ଥର ପାଇଁ ସେ ଘଟଣା କରିଛନ୍ତି ନା ପୂର୍ବରୁ କରିଛନ୍ତି, ସେ ସମ୍ପର୍କରେ ପୋଲିସର ତଦନ୍ତ ଚାଲିଛି ଏବଂ ଆଗାମୀ ସମୟରେ ଜଣା ପଡିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ନିଶ୍ଚୟ ବୈଦ୍ୟଭୂଷଣ, ଏଠି ଆଉ ଗୋଟେ କଥା ଆସୁଛି ଯେ ପ୍ରକୃତରେ ସେ ଖାଲି 1,25,000 ଟଙ୍କା ଆଣି ବ୍ୟବହାର କରିଥିଲେ ନା ଆହୁରି ଅନେକ ନୋଟ୍ ଏମିତି ସେ ବଜାରକୁ ଛାଡ଼ିଛନ୍ତି, ଏନେଇ କିଛି ସୂଚନା ରହିଛି କି?
ହଁ, ଦେଖନ୍ତୁ ସୂର୍ଯ୍ୟ, ଯାହା ଘରେ ତାଙ୍କର ଚଢଉ କରାଯାଇଥିଲା, ସେ ଚଢଉ ସମୟରେ ତାଙ୍କ ଯୋଉ ଗୋଟେ ସୁଟକେସ୍ ରହିଥିଲା, ସେ ସୁଟକେସ୍ ଭିତରୁ 10 ଟଙ୍କିଆର ଜାଲ ନୋଟ ଏବଂ 500 ଟଙ୍କିଆ, 200 ଟଙ୍କିଆ ଏବଂ 2000 ଟଙ୍କିଆ ଏସବୁର ଜାଲ ନୋଟ ଧରା ପଡିଛି, ପୋଲିସ ପାଖରେ ହସ୍ତଗତ ହେଇଛି। ଏବଂ ଯୋଉ ସୋରୁମରେ ଯୋଉ ଟଙ୍କା ଦେଇଥିଲେ ସେଗୁଡିକ ସବୁ ଜାଲ ଯୋଉ ଥିଲା ସେଗୁଡିକ କେବଳ 500 ଟଙ୍କିଆ ହିଁ ଥିଲା। ତେଣୁ ଯାହା ସନ୍ଦେହ କରାଯାଉଛି ଯେ ସିଏ କିଛି ଦିନ ହେଲା ଏଇ ଯୋଉ ଛପେଇ ଆସୁଥିଲେ ଏବଂ ତାକୁ ବ୍ୟବହାର କରୁଥିଲେ। ତେବେ ପୋଲିସ ଏ ସମ୍ପର୍କରେ କିଛି ସ୍ପଷ୍ଟ କରିନାହିଁ ଏବଂ ତଦନ୍ତ ଚାଲିଛି ଏବଂ ତାକୁ ଯିଏ ଅଭିଯୁକ୍ତ ରହିଛନ୍ତି ତାଙ୍କୁ ପଚରା ଉଚରା ଚାଲିଛି। ପରବର୍ତ୍ତୀ ସମୟରେ ଏ ସମ୍ପର୍କରେ ଜଣାପଡିବ ବୋଲି ଯାହା ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ବୈଦ୍ୟଭୂଷଣ, ଇଏ ଏକଲା ଅଛନ୍ତି ନା ଇଏ ଆଙ୍କ ସହିତ ଆହୁରି କିଛି ଲୋକ ଅଛନ୍ତି, ଏନେଇ କିଛି ସୂଚନା ଆସିପାରିଛି କି ଏପର୍ଯ୍ୟନ୍ତ?
ଦେଖନ୍ତୁ, ଯାହା ବର୍ତ୍ତମାନ ସୁଦ୍ଧା ସୂଚନା ଅଛି ଯେ ସେ ଯେତେବେଳେ ସୋରୁମକୁ ଯାଇଥିଲେ ବାଇକ୍ କିଣିବା ପାଇଁ, ତାଙ୍କ ସାଥିରେ ଆଉ ଜଣେ ସହଯୋଗୀ ମଧ୍ୟ ଥିଲେ। ତେବେ ପୋଲିସ ସେ ସହଯୋଗୀ ମଧ୍ୟ ପଚରା ଉଚରା କରିଛି, ତାଙ୍କୁ ଆଣିକି ଅଟକ ରଖିଛି ଏବଂ ତାଙ୍କଠାରୁ ଯାହା ସୂଚନା ମିଳିଛି ଯେ ସେ ପ୍ରଥମ ଥର ପାଇଁ ତାଙ୍କ ସାଥିରେ ଯାଇଥିଲେ। ତେବେ ଅଧିକ ତଦନ୍ତ ପରେ ହିଁ ଜଣା ପଡିବ ଏଇ ରାକେଟ କେବଳ ସିଏ ନିଜେ କରୁଥିଲେ ନା ଏଇ ପଛରେ ରାକେଟ ପଛରେ ଆଉ କିଏ ଅଛନ୍ତି। ଏବଂ ଆଉ ଗୋଟେ କଥା ହଉଛି ଯେ ସିଏ ଏଇ ଯୋଉ ଛପେଇବା କାର୍ଯ୍ୟ କେଉଁଠାରୁ ଶିଖିଲେ ତା ଉପରେ ବି ପୋଲିସ ତଦନ୍ତ କରିବା ଆବଶ୍ୟକ ଏବଂ ବାହାର ରାଜ୍ୟରେ କିମ୍ବା ଜିଲ୍ଲା ବାହାରେ କିମ୍ବା ଜିଲ୍ଲା ଭିତରେ କେଉଁମାନେ ଆଉ ସମ୍ପୃକ୍ତ ଅଛନ୍ତି, ୟାଙ୍କୁ ସହଯୋଗ କରୁଛନ୍ତି, ସେ ସମ୍ପର୍କରେ ପୋଲିସ ଅଧିକ ତଦନ୍ତ କରୁଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ବୈଦ୍ୟଭୂଷଣ ଆପଣଙ୍କ ସବିଶେଷ ସୂଚନା ପାଇଁ। ଥିଲା ଆମ ନୟାଗଡ଼ ପ୍ରତିନିଧି ବୈଦ୍ୟଭୂଷଣ ମହାପାତ୍ର, ଯିଏ ଆମକୁ ସୂଚନା ଦେଉଥିଲେ ଯେ 1,25,000 ନକଲି ଟଙ୍କା ଜବତ ହେଇଛି ଏବଂ ମାମଲାରେ 2 ଜଣଙ୍କୁ ଅଟକ ରଖାଯାଇଛି, ପୋଲିସର ତଦନ୍ତ ଜାରି ରହିଛି।